Hello students, welcome to JK Tutorial 9777। ସେଇ ଗଣିତ ପ୍ରକାଶର 4 ନମ୍ବର ପୃଷ୍ଠା ପର୍ଯ୍ୟନ୍ତ ସରିଯାଇଥିଲା। ଆଜି 5 ନମ୍ବର ପୃଷ୍ଠାର ଆସ ବୁଝିବା। ତେବେ 1 ନମ୍ବର, 2 ନମ୍ବର ଯାହା ଅଛି ସବୁ ପ୍ରଶ୍ନ, ତାକୁ ସମାଧାନ କରିବା। ମନ ଦେଇ ପିଲାମାନେ ଭିଡ଼ିଓଟିକୁ ଦେଖିବ, ସମୟ ନଷ୍ଟ କରିବ ନାହିଁ, ପାଠପଢ଼ାରେ ମନ ଦେବ। କାରଣ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ତୁମେ ଖେଳକୁଦରେ ସମୟ ବିତାଇଲ, କିନ୍ତୁ ଷଷ୍ଠ ଶ୍ରେଣୀ ପାଖରୁ ଟିକେ ମନ ଦେଇ ପଢ଼ିବ, ଯାହାକି ତୁମର ଫ୍ୟୁଚରରେ ବା ଭବିଷ୍ୟତରେ ତୁମେ ନିଜର କ୍ୟାରିୟରକୁ ସୁଧାରି ପାରିବ। ତେବେ ଲକ୍ଷ୍ୟ କର, 1 ନମ୍ବର ଅଛି, ସାରଣୀ 2ରେ ଦିଆଯାଇଥିବା ସଂଖ୍ୟାକ୍ରମର ଚିତ୍ରିତ ଉପସ୍ଥାପନାକୁ ନିଜ ଖାତାରେ ଲେଖ ଏବଂ ପ୍ରତ୍ୟେକ କ୍ରମ ପାଇଁ ପରବର୍ତ୍ତୀ ଚିତ୍ର ଅଙ୍କନ କର। ତାହେଲେ ସାରଣୀ 2ରେ ଯାହା ଦେଇଥିଲା, ପିଲାମାନେ ଟିକେ ଲକ୍ଷ୍ୟ କର। ତାହେଲେ ସାରଣୀ 2ରେ ଯେଉଁ ଦିଆଯାଇଥିଲା, ତାହେଲେ 1 1 1 1 1 ଏହିପରି ଚିତ୍ର ଦିଆଯାଇଥିଲା, ସମସ୍ତ 1 ହେବ। ସେପରି ଗଣନ ସଂଖ୍ୟା ଦିଆଯାଇଥିଲା 1 2 3 4 5, ଏହିପରି ଚିତ୍ର 1, 2ଟା 0, ଏଠି ଗୋଟିଏ ବିନ୍ଦୁ, ଏଠି ଦୁଇଟା ବିନ୍ଦୁ, ଏଠି ତିନିଟା ବିନ୍ଦୁ, ଏଠି ଚାରିଟା ବିନ୍ଦୁ, ଏଠି ପାଞ୍ଚଟା ବିନ୍ଦୁ। ଏହିପରି ଭାବରେ ଯେଉଁ ସାରଣୀ 2 ପିଲାମାନେ ଦେଖିବ, ବାମ ପଟରେ ଅଛି 4 ପୃଷ୍ଠାର, ତାକୁ ଯେଉଁ ଚିତ୍ରିତ ଉପସ୍ଥାପନ ନିଜ ଖାତାରେ ଲେଖିବା ପାଇଁ କୁହାହେଇଛି ଏବଂ ପ୍ରତ୍ୟେକ କ୍ରମ ପାଇଁ ପରବର୍ତ୍ତୀ ଚିତ୍ର ଅଙ୍କନ କରିବା ପାଇଁ କୁହାହେଇଛି। ତେବେ ଲକ୍ଷ୍ୟ କର ସମାଧାନ ଗୁଡ଼ିକୁ। ତାହେଲେ 1 ନମ୍ବର ଦେଖ, ପେଜ୍ 5ର ସମାଧାନ କେତେଟା ଦିଆହେଇଛି? 1। ସାରଣୀ 2ରେ 1 ଦିଆହେଇଥିଲା, 1 2 3 4 5ଟା ଦିଆହେଇଥିଲା। ଏପରି ଚିତ୍ର କରାହେଇଥିଲା, ଗୋଟିଏ ଗୋଟିଏ ବିନ୍ଦୁ ନିଆହେଇଥିଲା। ଆମେ ପରବର୍ତ୍ତୀ ଚିତ୍ର ଅଙ୍କନ କରିବା ଏବଂ ତାର କେତେ ସଂଖ୍ୟା 1 ହେବ ଏବଂ ଗୋଟିଏ ବିନ୍ଦୁ ଦେବ। ସେହିପରି ତାପରେ ଥିଲା ଗଣନ ସଂଖ୍ୟା, ଯାହାକି 1 2 3 4 5 ଥିଲା। ତେଣୁକରି ଗୋଟିଏ ବିନ୍ଦୁ, ଦୁଇଟି ବିନ୍ଦୁ, ତିନୋଟି ବିନ୍ଦୁ, ଚାରୋଟି ବିନ୍ଦୁ, ପାଞ୍ଚଟି ବିନ୍ଦୁ ଥିଲା। ତା ପରବର୍ତ୍ତୀ କେତେ ହେବ? ତା ପରବର୍ତ୍ତୀ ହେବ ଛଅଟି ବିନ୍ଦୁ ବା 6 ହେବ। ଏହିପରି ଭାବରେ ତାକୁ ଲେଖିବ। ତାପରେ ଟ୍ରିପୁଲ ଏ ଦେଖ, 1 3 5 7 9। ତାହେଲେ 1 ଗୋଟିଏ ବିନ୍ଦୁ, 3ରେ ତିନିଟା ବିନ୍ଦୁ, 5ରେ ପାଞ୍ଚଟା ବିନ୍ଦୁ, 7ରେ ସାତଟା ବିନ୍ଦୁ, 9ରେ ନଅଟା ବିନ୍ଦୁ। ତାପରେ କ'ଣ ହେବ? 11 ହେବ, କାରଣ ଅଯୁଗ୍ମ ସଂଖ୍ୟା ଥିଲା। ତେଣୁ 9 ପରେ କେଉଁ ଅଯୁଗ୍ମ ସଂଖ୍ୟା ଆସୁଛି? 11 ଆସୁଛି। ତେଣୁକରି 11ଟା ବିନ୍ଦୁ ଦେଇଦେବ। ତାପରେ ଆଇଭି ଲକ୍ଷ୍ୟ କର, ଆଇଭିରେ ଥିଲା 2 4 6 8 10 ଥିଲା। ତାପରେ କ'ଣ ହେବ? 12 ହେବ। ବିନ୍ଦୁ ଦେବ ସେହିପରି ଦୁଇଟି ଦେବ, ଚାରୋଟି ଦେବ, ଛଅଟି ଦେବ, ଆଠଟି ଦେବ ବିନ୍ଦୁ, 10ଟି ବିନ୍ଦୁ ଦେବ, 12ଟି ବିନ୍ଦୁ ଦେବ। ତଳେ 6, ଉପରେ 6 ବିନ୍ଦୁ ସୁନ୍ଦର ଭାବରେ ଦେବ। ତାପରେ ଭିର ପ୍ରଶ୍ନ ଲକ୍ଷ୍ୟ କର। ଭିରେ ଯେଉଁ ଥିଲା କ'ଣ? ତ୍ରିକୋଣୀୟ ସଂଖ୍ୟା। ଭିରେ ଥିଲା ତ୍ରିକୋଣୀୟ ସଂଖ୍ୟା 1, ତାପରେ 3 ପାଇଁ ତିନୋଟି ଡଟ୍ ଥିଲା, ଯାହାକି ତ୍ରିଭୁଜ ପୁଣି ଦେଖାଯାଉଥିଲା। ତାପରେ 6, ଛଅଟି ବିନ୍ଦୁ ନେଇକି ତ୍ରିଭୁଜ ପୁଣି ଦେଖାଯାଉଥିଲା। 10, 10ଟି ବିନ୍ଦୁ ନେଇକି ତ୍ରିଭୁଜ ପୁଣି ଦେଖାଯାଉଥିଲା। ତାପରେ 15, ତାହେଲେ 15, ସେହିପରି 15ଟି ବିନ୍ଦୁ ନେଇ ତ୍ରିଭୁଜ ପୁଣି ଦେଖାଯାଉଥିଲା କି ନାହିଁ? ସେହିପରି 15 ପରେ କେତେ ହେବ ତ୍ରିକୋଣୀୟ ସଂଖ୍ୟାରେ? 1, ତାପରେ 3 ବଢ଼ିଲା, 3 ବଢ଼ିଲା ପରେ 3 3 6, 6 4 10, 10 5 15, 15 6 କେତେ ହେବ? 21 ହେବ। ତାହେଲେ 21ଟା ବିନ୍ଦୁ ନେବ। କିପରି ନେବ? ତଳେ ଲକ୍ଷ୍ୟ କର, 1 2 3 4 5, 6ଟା ବିନ୍ଦୁ ନେଇଯିବ। ତା ଗ୍ୟାପ୍ରେ ଆଉ ଗୋଟିଏ ଗୋଟିଏ ବିନ୍ଦୁ ଦେଇଦେବ। 6ଟା ବିନ୍ଦୁ ନେଲା ପରେ ଯେଉଁ ଗ୍ୟାପ୍ ହେବ, ଲକ୍ଷ୍ୟ କର, 1 2 3 4 5। ତାପରେ ପୁଣି ସେଇ ଯେଉଁ ପାଞ୍ଚଟି ବିନ୍ଦୁ ଦେଇଥିବ, ତାର ଗ୍ୟାପ୍କୁ ନେବ, 1 2 3 4ଟି। ତାପରେ ଚାରିଟା ବିନ୍ଦୁ ପାଇଲେ, ତାପରେ ସେ ଯେଉଁ ଗ୍ୟାପ୍ ହେଇଥିବ, ଲକ୍ଷ୍ୟ କର, 1 2 ତିନିଟା ବିନ୍ଦୁ ପାଇବ, ତାପରେ ଦୁଇଟା ବିନ୍ଦୁ, ତାପରେ ଗୋଟିଏ ବିନ୍ଦୁ, ଯାହାକି ତୁମର 21ଟା ବିନ୍ଦୁ ହେଇଯିବ। ତୁମର ତ୍ରିକୋଣୀୟ ସଂଖ୍ୟା ଦିଆହେଇଛି, ତ୍ରିଭୁଜ ପୁଣି ଅଟୋମେଟିକାଲି ଚିତ୍ରଟି ହେଇଯିବ। ମନେ ହେଲା କି? ତାପରେ ଲକ୍ଷ୍ୟ କର, ଭିଆଇ ବା ଶେଷ ଥିଲା ବର୍ଗ ସଂଖ୍ୟା। ତାହେଲେ 1, ଗୋଟିଏ ବିନ୍ଦୁ 1ରେ, 4ରେ ଚାରୋଟି ବିନ୍ଦୁ ବର୍ଗ ସଂଖ୍ୟା ପରି ହେବ। 9, ସେପରି ନଅଟି ବିନ୍ଦୁ, 3 3 6 3 9, ଏହିପରି ଭାବରେ 9 ଦିଆଯାଇଛି ମାନେ କେତେଟା ହେଲା? ନଅଟା ବିନ୍ଦୁ ହେଲା। 3 3 6 3 9 ବର୍ଗ ଚିତ୍ର ପରି ହେବ। ତାପରେ ଅଛି 9 ପରେ 16, 2 ଦୁଇଲେ 4, 3 3 9, 4 6 16, ତାର ଚାରି ଚାରିଟି ବିନ୍ଦୁ ନେବ। ସବୁ ବର୍ଗ ଚିତ୍ର ପରି ତାକୁ ସୁନ୍ଦର ଭାବରେ ଚିତ୍ରିତ କରିବ। ତାପରେ ଅଛି 25, ଯାହାକି 5 ପଞ୍ଚା 25। ଏଠି ପାଞ୍ଚଟି ପାଞ୍ଚଟି ବିନ୍ଦୁ ନେବ। ପାଞ୍ଚଟି ପାଞ୍ଚଟି ବିନ୍ଦୁ ନେଲା ପରେ ତୁମେ ପାଇପାରିବ ଗୋଟିଏ ବର୍ଗ ଚିତ୍ର ପରି। ତାପରେ 25 ପରେ କିଏ ଆସୁଛି? 5 ପରେ 6 ଆସୁଛି, 636। 36 ହେଲେ ଛଅ ଛଅଟି ବିନ୍ଦୁ ନେବ। ଏପରି ଛଅ ଛଅଟି ବିନ୍ଦୁ ନେଲା ପରେ ତୁମେ ଗୋଟେ ବର୍ଗ ଚିତ୍ର ପାଇବ। ପରବର୍ତ୍ତୀ ଦିଆଯାଇଥିଲା ପ୍ରଶ୍ନ କ'ଣ? ପ୍ରତ୍ୟେକ କ୍ରମ ପାଇଁ ପରବର୍ତ୍ତୀ ଚିତ୍ର ଅଙ୍କନ କର। ଏହିପରି ଭାବରେ ଚିତ୍ରିତ କରିବ। ମନ ଦେଇ ପଢ଼ିବ, ସମୟ ନଷ୍ଟ କରିବ ନାହିଁ। ଭିଡ଼ିଓଟି ଯଦି ଭଲ ଲାଗୁଥିବ, ତେବେ ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ।
ସବସ୍କ୍ରାଇବ୍ କରିବା ଭୁଲିବନି। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କୁ ପୁସ୍ କରିଦେବ, ଯାହାଦ୍ୱାରା ତୁମେ ପ୍ରଥମେ ନୋଟିଫିକେସନ୍ ପାଇପାରିବ। ତାପରେ ଲକ୍ଷ୍ୟ କର, 2 ନମ୍ବର ପ୍ରଶ୍ନ କ'ଣ ଅଛି। ତାପରେ 2 ନମ୍ବର ପ୍ରଶ୍ନ ଅଛି, 1, 3, 6, 10, 15 ଡଟ୍ ଡଟ୍ ଡଟ୍କୁ କାହିଁକି ତ୍ରିକୋଣୀୟ ସଂଖ୍ୟା କୁହାଯାଏ? ତାପରେ ସେକେଣ୍ଡରେ ଅଛି, 1, 4, 9, 16, 25 ଡଟ୍ ଡଟ୍କୁ କାହିଁକି ବର୍ଗ ସଂଖ୍ୟା ବା ବର୍ଗ କୁହାଯାଏ? 1, 8, 27, 64, 125 ଡଟ୍ ଡଟ୍କୁ କାହିଁକି ଘନ ସଂଖ୍ୟା କୁହାଯାଏ? ତାହେଲେ କାହିଁକି ଘନ ସଂଖ୍ୟା କୁହାଯାଏ, ତାକୁ ଲକ୍ଷ୍ୟ କର। ଏହିପରି ଭାବରେ ତାର ଡେଫିନେସନକୁ ଲେଖିବ ବା ତାର ସଂଜ୍ଞାକୁ। ତାହେଲେ 1, 3, 6, 10, 15 ଡଟ୍ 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 ଏହି ସଂଖ୍ୟା କ୍ରମରେ ବିନ୍ଦୁଗୁଡ଼ିକ ତ୍ରିକୋଣୀୟ ଆକାରରେ ସଜ୍ଜିତ କରାଯାଇ ଗୋଟିଏ ତ୍ରିଭୁଜ ଉତ୍ପନ୍ନ କରାଯାଉଥିବାରୁ ଏଗୁଡ଼ିକୁ ତ୍ରିକୋଣୀୟ ସଂଖ୍ୟା କୁହାଯାଏ। ଏହିପରି ଭାବରେ ତାର ସଂଜ୍ଞାଟିକୁ ଲେଖିବ। ତାପରେ ବିରେ ଅଛି, 1, 4, 9, 16, 25 ଡଟ୍ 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 ଏହି ସଂଖ୍ୟା ଗୁଡ଼ିକ ବର୍ଗାକୃତି ଭାବରେ ସଜ୍ଜିତ ହୋଇଥିବାରୁ ଏହି ସଂଖ୍ୟା କ୍ରମକୁ ବର୍ଗ ସଂଖ୍ୟା ବା ବର୍ଗ କୁହାଯାଏ। ଯାହାକି ତୁମକୁ ପ୍ରଶ୍ନ ଥିଲା, କାହିଁକି ବର୍ଗ ସଂଖ୍ୟା, କାହିଁକି ତ୍ରିକୋଣୀୟ ସଂଖ୍ୟା, କାହିଁକି ଘନ ସଂଖ୍ୟା କୁହାଯାଏ? ତେବେ ଲକ୍ଷ୍ୟ କର, ସି ବା ଲାଷ୍ଟ ଯାହା ଅଛି ଘନ ସଂଖ୍ୟା। ତେବେ 1, 8, 27, 64, 125 ଡଟ୍ ଡଟ୍ ଏହି ସଂଖ୍ୟା ଗୁଡ଼ିକୁ ଏକ ଘନାକାର ଭାବରେ ସଜ୍ଜିତ କରି ସମଘନ ହେଉଥାଏ, ତେଣୁ ଏହାକୁ ଘନ ସଂଖ୍ୟା କୁହାଯାଏ। ତାହେଲେ ଏହାକୁ ଘନ ସଂଖ୍ୟା କୁହାଯାଏ। ମନେ ହେଲା କି? ଏହିପରି ଭାବରେ ତାକୁ ସମାଧାନ କରିବ। ତାପରେ 3 ନମ୍ବର ପ୍ରଶ୍ନ କ'ଣ ଅଛି ଲକ୍ଷ୍ୟ କର। 3 ନମ୍ବର ଅଛି ପ୍ରଶ୍ନ, ତୁମେମାନେ ଲକ୍ଷ୍ୟ କରିଥିବ ଯେ 36 ହେଉଛି ଏକ ତ୍ରିକୋଣୀୟ ସଂଖ୍ୟା ଏବଂ ଏକ ବର୍ଗ ସଂଖ୍ୟା। ଅର୍ଥାତ୍ 36ଟି ବିନ୍ଦୁକୁ ନେଇ ଉଭୟ ତ୍ରିକୋଣୀୟ ଚିତ୍ର ଏବଂ ବର୍ଗ ଚିତ୍ରରେ ସମ୍ପୂର୍ଣ୍ଣ ରୂପେ ସଜାଇ ପାରିବା। ତୁମ ଖାତାରେ ଚିତ୍ର କରି ଏହାକୁ ଦେଖାଅ। ତାହେଲେ ଏଥିରୁ ଜଣାଯାଉଛି ଯେ ସମାନ ସଂଖ୍ୟାକୁ ଭିନ୍ନ ଭିନ୍ନ ଉପାୟରେ ପରିସ୍ଥିତି ଅନୁଯାୟୀ ଉପସ୍ଥାପନା କରାଯାଇପାରିବ। ତୁମେ ଏହିପରି ଅନ୍ୟ କିଛି ସଂଖ୍ୟାକୁ ବିଭିନ୍ନ ଉପାୟରେ ଚିତ୍ରିତ ଉପସ୍ଥାପନା କରିବାକୁ ଚେଷ୍ଟା କର। ତା ଲକ୍ଷ୍ୟ କର, 36ଟିକୁ ବର୍ତ୍ତମାନ ତ୍ରିକୋଣୀୟ ସଂଖ୍ୟା ଏବଂ ବର୍ଗ ସଂଖ୍ୟା କିପରି କରିବା। ତାହେଲେ ଏଠାରେ 36ଟିକୁ ଲକ୍ଷ୍ୟ କର, ତ୍ରିକୋଣୀୟ ସଂଖ୍ୟା କରିବା। ତାପରେ 36ଟିକୁ ବର୍ଗ ଚିତ୍ର ବା ବର୍ଗ ସଂଖ୍ୟା କିପରି ହେଉଛି ବା ବର୍ଗ ଚିତ୍ର ବା ଆକୃତିର କିପରି ହେଉଛି, ତାକୁ ଲକ୍ଷ୍ୟ କର। ପ୍ରଥମେ କେତୋଟି ବିନ୍ଦୁ ଦେବ? 1, 2, 3, 4, 5, 6, 7, 8, 8ଟି ବିନ୍ଦୁ ଦେଇଦେବ। ତାପରେ ତାର ଯେଉଁ ଫାଙ୍କାରେ ଲକ୍ଷ୍ୟ କର, ଯେଉଁ ଫାଙ୍କାରେ ଗୋଟିଏ ଗୋଟିଏ ବିନ୍ଦୁ ଥୋଇଦେବ। 1, 2, 3, 4, 5, 6, 7, 7ଟି ବିନ୍ଦୁ ପାଇଲ। ତାପରେ ତାର ଯେଉଁ ଫାଙ୍କା ହେଉଛି ବା ଗ୍ୟାପ୍ ଯେଉଁ ଅଛି, ସେ ଗ୍ୟାପ୍ ସିଧାରେ ଦେବ 1, 2, 3, 4, 5, 6। ସେହିପରି କମିଯିବ। ତାପରେ ଗୋଟିଏ ଗୋଟିଏ 1, 2, 3, 4, 5, ସେଇ ଠିକ୍ ଗ୍ୟାପ୍ରେ ଦେଖିକି ଦେବ, ଯାହାକି ତ୍ରିଭୁଜ ଆକୃତିର ତୁମର ସୃଷ୍ଟି ହେଇଯିବ। ତାପରେ ଦେଖ, 5ଟା ଗଲା ପରେ 4ଟା ହେଇଯିବ। 1, 2, 3, 4, ତାପରେ ହେଇଯିବ 1, 2, 3, ତାପରେ 2, ତାପରେ 1, ଯାହାକି 36ଟା ବିନ୍ଦୁକୁ ନେଇକି ଏଠି ଗୋଟିଏ ତ୍ରିଭୁଜ ଆକୃତିର ହେଉଛି। ତାପରେ ବର୍ଗ ଆକୃତିର ଲକ୍ଷ୍ୟ କର। ତାହେଲେ କେତେଟା ନେବ? 6ଟା ନେବ ବିନ୍ଦୁ। 1, 2, 3, 4, 5, 6। ପୂର୍ବରୁ 1 ନମ୍ବରରେ ଆମେ କରିକି ଆସିଛନ୍ତି ଏଇ ଚିତ୍ରଟିକୁ। ତେଣୁକରି 6ଟା ବିନ୍ଦୁ ନେବ। ତାପରେ ଠିକ୍ ସିଧାରେ 6ଟା ବିନ୍ଦୁ ନେବ, ପୁଣି 6ଟା ବିନ୍ଦୁ ନେବ, ତାପରେ 6ଟା ବିନ୍ଦୁ ନେବ, 6ଟା ବିନ୍ଦୁ ନେବ। ଏହିପରି 6ଟା ବିନ୍ଦୁ ହେଲା ପରେ 6 ଲାଇନ୍ କରିବ ଏବଂ 6 6ଟା ବିନ୍ଦୁ ନେବ। କେତେ ହେଇଯିବ? 36 ହେଇଯିବ। ଗୋଟେ ବର୍ଗ ଆକୃତିର ହେଇଯିବ। ଯାହାକି ପ୍ରଶ୍ନ ତୁମକୁ ଦିଆଯାଇଥିଲା, ତୁମ ଖାତାରେ ଚିତ୍ର କରି ଏହାକୁ ଦେଖାଅ। ଏହିପରି ଭାବରେ ପିଲାମାନେ ତୁମେ ଖାତାରେ କରିବ ଏବଂ ଶିକ୍ଷକଙ୍କୁ ଦେଖେଇବ। ତାପରେ 4 ନମ୍ବର ପ୍ରଶ୍ନ କ'ଣ ଅଛି ଲକ୍ଷ୍ୟ କର। ତ 4 ନମ୍ବର ଅଛି ପ୍ରଶ୍ନ, ନିମ୍ନରେ ଦିଆଯାଇଥିବା ସଂଖ୍ୟାର କ୍ରମକୁ ତୁମେ କ'ଣ ନାମ ଦେବ? ତାହେଲେ ଏଟା ଦେଖ, ଚିତ୍ର ଗୁଡ଼ିକ ଦେଇଛି, ସଂଖ୍ୟା ଗୁଡ଼ିକ ଦେଇଛି। ତାହେଲେ 1, 7, 19, 37 ଦିଆହେଇଛି। ତାହେଲେ 1ର ଗୋଟିଏ ବିନ୍ଦୁ ଅଛି, 7ର କେତେଟା ବିନ୍ଦୁ ଅଛି? 7ଟା ବିନ୍ଦୁ ଅଛି। ତାପରେ 19ଟି ଦେଖ, ତୁମେ ଠିକ୍ ଭାବରେ ଜାଣିପାରିବ। ତାହେଲେ ଏଠାରେ 1, 2, 3 ଏହିପରି ଭାବରେ ସଜା ହେଇଛି। କେତୋଟି? 19ଟି ସଜା ଅଛି। ଏପଟରେ 37ଟି ବିନ୍ଦୁ ଦିଆହେଇଛି। ତାହେଲେ ଏଇଗୁଡ଼ିକୁ ଷଡ଼ଭୁଜୀୟ ସଂଖ୍ୟା କୁହାଯାଏ। ଏହାକୁ ନିଜ ଖାତାରେ ଅଙ୍କନ କର। ଏଇ ସଂଖ୍ୟାକ୍ରମର ପରବର୍ତ୍ତୀ ସଂଖ୍ୟାଟି କେତେ ହେବ, ତାକୁ ପ୍ରଶ୍ନ କରାହେଇଛି। ତାହେଲେ ପ୍ରଥମ ସଂଖ୍ୟାଟି 1 ହେଲା। ତାପରେ ଦ୍ୱିତୀୟ ସଂଖ୍ୟାଟି କେତେ ହେବ? 1 ମିଶାଣ 6 ସମାନ କେତେ ହେଲା? 7 ହେଲା। ତାହେଲେ 7 ମିଶାଣ କେତେ କହିଲେ 19 ହେବ? 7 ମିଶାଣ 12 କରିଦେଲେ ହେଇଯିବ 19। 7 ମିଶାଣ 12 କରିଦେଲେ ହେଇଯିବ 19। ତାମାନେ ଲକ୍ଷ୍ୟ କର, ଏଠି 6, ଏଠି ହେଲା 12। ଏଠି କେତେ ବଢ଼ିଲା? 6 ବଢ଼ିଲା। ଏଠି ବଢ଼ୁଛି କେତେ? 12 ବଢ଼ିଲା। ତାର 12ରୁ 37 ବିୟୋଗ କରିଦେଲେ କେତେ ପାଇବ ତୁମେ?
12ରୁ 37 ବିୟୋଗ କରିଦେଲେ ପାଇଯିବ 18। ତାକୁ 18 ଯୋଗ କରିଦିଅ। ଲକ୍ଷ୍ୟ କର, ଏଠି 6, 12, 18 ପାଇଲ। ଏବେ ତୁମେ କହିପାରିବ ଆ ପରେ ଯେଉଁ ଚିତ୍ରଟି ହେବ କିପରି ହେବ। ତା ଲକ୍ଷ୍ୟ କର, ଏଠାରେ 6 କେ 6, 6 ଦୁଲେ 12, 6 ତିରି 18, ତାର 6 ଚୋ କେତେ ହେଇଯିବ? 24 ହେଇଯିବ। ତାମାନେ ଏଠି କେତେ ହେବ? 24 ଯଦି 37, 24 ଯୋଗ କରିଦେବ ପିଲାମାନେ, 37ରେ 24 ଯୋଗ କରିଦେବ, କେତେ ହେଇଯିବ ତୁମର? 61 ହେଇଯିବ। ଲକ୍ଷ୍ୟ କର, 7 4 11, 1 ନେଲା 1, 3 2 5 1 6, 61। ତାର ଚିତ୍ରଟି ଅଙ୍କନ କରିବାକୁ ସେହିପରି ଗ୍ୟାପ୍ରେ ସବୁ ବିନ୍ଦୁ ଗୁଡ଼ିକ ଦେଇଦେବ। ଏଇ ଯେଉଁ ଗ୍ୟାପ୍ ଲକ୍ଷ୍ୟ କର, ଏଇ ଗ୍ୟାପ୍ରେ ସବୁ ବିନ୍ଦୁ ଗୁଡ଼ିକ ଦେଇଦେବ, ତୁମେ ନିଶ୍ଚିତ ଷଡ଼ଭୁଜଟିଏ ପାଇବ। ଗ୍ୟାପ୍ରେ ବିନ୍ଦୁ ଟିକେ ଦେବ, ତୁମେ ଷଡ଼ଭୁଜ ପାଇପାରିବ। ଏଟା ହେବ ନାହିଁ। ଏହିପରି ଏଠି ସିଧା ଦେଲ, ତାପରେ ଏଠି, ତାପରେ ଏଇ ଗ୍ୟାପ୍ରେ ସବୁ ଦେଇଯିବ। ଦେଲା ପରେ କେତେଟା ବିନ୍ଦୁ ହେଇଯିବ? କେତେଟା ବିନ୍ଦୁ ଅଧିକ ବଢ଼ିବ ଲକ୍ଷ୍ୟ କର, ସବୁ ଗ୍ୟାପ୍ରେ ଦେବ। ଏହିପରି ଭାବରେ ତୁମେ ଖାତାରେ ତାକୁ ଅଙ୍କନ କରିପାରିବ। ଏଠି ବିନ୍ଦୁଟି ଅଛି, ଲକ୍ଷ୍ୟ କରିବ ବଢ଼ିଲା କେତେ? 18 ପରେ 24ଟି ବିନ୍ଦୁ ବଢ଼ିଗଲା ପରେ 37 ମିଶାଣ 24 ହେଇଯିବ। ଇଏ 37 ଥିଲା, ଇଏ 24ଟି ବିନ୍ଦୁ ହେଇଯିବ। ମନେ ହେଲା କି 37 ଥିଲା, 24ଟି ବିନ୍ଦୁ ହେଇଗଲା ପରେ ଟୋଟାଲ ହେଇଯିବ କେତେ? 61 ବିନ୍ଦୁ ହେଇଯିବ। କାରଣ 6ର 6 କେ 6, 6 ଦୁଲେ 12, 6 ତିରି 18, 6 ଚଉ 24, 24 37 ଯୋଗ କରିଦେଲେ 61 ପାଇବ। ଏପରି ଭାବରେ ଗ୍ୟାପ୍ରେ, ପ୍ରତି ଗ୍ୟାପ୍ରେ ବିନ୍ଦୁ ଗୁଡ଼ିକ ସୁନ୍ଦର ଭାବରେ ଦେବ, ତୁମେ ଷଡ଼ଭୁଜଟିଏ ପାଇପାରିବ। ତାପରେ 5 ନମ୍ବର ଦେଖ ପ୍ରଶ୍ନ କ'ଣ ଅଛି? 2ର ଘାତ ବିଶିଷ୍ଟ ସଂଖ୍ୟାକ୍ରମକୁ ଚିତ୍ରରେ ଦର୍ଶାଇବା ପାଇଁ ତୁମେ ଉପାୟ ଚିନ୍ତା କରିପାରିବ କି? ଏହିପରି 3ର ଘାତ ସଂଖ୍ୟାକ୍ରମର ଚିତ୍ରିତ ଉପସ୍ଥାପନା କର। ତା 2ର ଘାତ ବିଶିଷ୍ଟ ସଂଖ୍ୟାକୁ ଚିତ୍ରରେ ଦର୍ଶାଇବା ପାଇଁ ତୁମେ ଉପାୟ ଚିନ୍ତା କରିପାରିବ କି? ତା ଲକ୍ଷ୍ୟ କର, ଚିନ୍ତା କରିପାରିବ କି ନାହିଁ? ତୁମେ ନିଶ୍ଚିତ ଚିନ୍ତା କରିପାରିବ। ତେବେ ପରବର୍ତ୍ତୀ ପୃଷ୍ଠାରେ ଦେଖିବ, ଏଠାରେ 2ର ଘାତ ସଂଖ୍ୟାର କ୍ରମକୁ ଦର୍ଶାଇବା ପାଇଁ ଏକ ସମ୍ଭାବ୍ୟ ଚିତ୍ର ଦିଆଯାଇଛି। ତାହେଲେ 1, ତାପରେ 2 ଦିଆହେଇଛି, ଲକ୍ଷ୍ୟ କର 2ଟା ବିନ୍ଦୁ, ତାପରେ 4, 2ର 2 ଘାତ ହେଲା କେତେ? 4, 2ର 3 ଘାତ କେତେ? 8, 2ର 4 ଘାତ ସମାନ 16। ତାହେଲେ 4 ଘାତ ହେଲେ ଏହିପରି 2ଟି, ଉପରେ 2ଟି, ତଳେ 2ଟି ଚିତ୍ର କରିଦେବ, ବିନ୍ଦୁ ଦେଇଦେବ। ତାପରେ 8, ସେହିପରି ଲକ୍ଷ୍ୟ କର, ଏହିପରି ଚିତ୍ର ଅଙ୍କନ କରିପାରିବ ତୁମେ। 4 4ଟି ବିନ୍ଦୁ ନେଇ 8 ହେଇଗଲା। ତାପରେ 16 ହେଲେ ଏଠାରେ ଲକ୍ଷ୍ୟ କର 4 4 8, ଏଠାରେ 4 4 8, ତାହେଲେ 8 8 କେତେ ହେଲା? 16 ହେଇଗଲା। ତାହେଲେ ସେହିପରି ତୁମେ ତ୍ରିଭୁଜ ଅଙ୍କନ କରିପାରିବ କି 3ର ଘାତ ସଂଖ୍ୟା କ୍ରମକୁ ନେଇକି? ତାହେଲେ ଲକ୍ଷ୍ୟ କର, ଏଠାରେ ମୁଁ ଅଙ୍କନ କରିଦେଇଛି, ଏହିପରି ଭାବରେ ତୁମେ ଅଙ୍କନ କରିବ। ତାହେଲେ 3ର ଘାତ ସଂଖ୍ୟା କ୍ରମର ଚିତ୍ର ଏଠାରେ ଲକ୍ଷ୍ୟ କର, 1, ତାପରେ 3, 3ଟି ବିନ୍ଦୁ ନେବ, ଯାହାକି ତ୍ରିଭୁଜ ପୁଣି ହେଇଯିବ। ତାପରେ 3 3 9, 3ର ଘାତ ମାନେ କ'ଣ? 3, ତାପରେ 3ର 2 ଘାତ ହେଲା କେତେ? 3 3 9 ବା 3ର ସ୍କୋୟାର ହେଲା 9। ତେଣୁକରି ଏଠାରେ 3ଟି ବିନ୍ଦୁ ଦେବ, ଗୋଟେ ତ୍ରିଭୁଜ କରିବ। ଏଠାରେ 3ଟି ବିନ୍ଦୁ ଦେଇ ଗୋଟିଏ ତ୍ରିଭୁଜ କରିବ, ଉପରେ 3ଟି ବିନ୍ଦୁ ନେଇ ଗୋଟେ ତ୍ରିଭୁଜ କରିବ। ଲକ୍ଷ୍ୟ କରିବ, ଗୋଟିଏ ତ୍ରିଭୁଜ ଆକୃତିର ହେଇଯିବ, 3ଟି ଅଙ୍କ ତ୍ରିଭୁଜ ଗୋଟେ ତ୍ରିଭୁଜ ଆକୃତିର ହେଇଯିବ। ତାପରେ ସେପରି 3ର ତୃତୀୟ ଘାତ ବା 3ର କ୍ୟୁବ୍ କେତେ? 27। 3 3 9, 9 3 27। ତାହେଲେ 27 ଲକ୍ଷ୍ୟ କର, ଏଠାରେ ଗୋଟିଏ, ଦୁଇଟି, ତିନୋଟି, ଚାରୋଟି। ତାହେଲେ ଚାରୋଟି ହେଲେ କେତୋଟି ବିନ୍ଦୁ ହେବ? 4 3 12, 12ଟା ବିନ୍ଦୁ। ତାହେଲେ 1 2 3 4 5 6 7 8 9 10 11 12। ସେହିପରି ଏଠାରେ 1 2 3 4 5 6। ତାହେଲେ ସେହିପରି ଏଠାରେ ଦୁଇଟି ତ୍ରିଭୁଜ ନେଇଯିବ 6ଟା ବିନ୍ଦୁକୁ ନେଇ, ତାପରେ 3ଟି ବିନ୍ଦୁକୁ ନେଇ ଗୋଟିଏ ତ୍ରିଭୁଜ ନେଇଯିବ। ଠିକ୍ ଏହିପରି ଭାବରେ ସଜେଇଦେବ, ତୁମର ହେଇଯିବ 27ଟି ବିନ୍ଦୁରେ କ'ଣ ହେଇଯିବ? ଗୋଟିଏ ତ୍ରିଭୁଜ ଆକୃତି ହେଇଯିବ। ଏହିପରି ଭାବରେ ଚିତ୍ର ଗୁଡ଼ିକୁ ପିଲାମାନେ ଖାତାରେ ଅଙ୍କନ କରିବ, ମନ ଦେଇ ପଢ଼ିବ, ସମୟ ନଷ୍ଟ କରିବ ନାହିଁ। ତେବେ ରହୁଛି, ଜୟ ଜଗନ୍ନାଥ।